ପିଆଜ କହୁଛି, କାର୍ତ୍ତିକ ମାସରେ ମୋ ରେଟ୍ଟା ବଢ଼ି ଯାଇଛି। କାର୍ତ୍ତିକ ମାସରେ ଆମିଷ ଛାଡ଼, କିନ୍ତୁ ଏ ବିଜେଡି ସରକାରର ଅପାରଗତା ପାଇଁ କାର୍ତ୍ତିକ ମାସରେ ପିଆଜ ଛାଡ଼। ରାଜ୍ୟ ପାଇଁ 3.75 ଲକ୍ଷ ଟନ୍ ପିଆଜର ଚାହିଦା ରହିଛି। ଚାହିଦା ଠାରୁ ଅଧିକ ଉତ୍ପାଦନ ବି ହେଉଛି। ହେଲେ ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ସବୁ କଥାକୁ କେନ୍ଦ୍ର ମୁଣ୍ଡରେ ଲଦି ଭୋଟ ଯୋଗାଡ଼ ଓ ସଚିବଙ୍କ ପୂଜାରେ ଲାଗିଥିବା ବିଜେଡି ସରକାର କି ବିଜେଡିର ନେତାଙ୍କର ଓଡ଼ିଆ ଘରର ହାଣ୍ଡିଶାଳର ଚିନ୍ତା ନାହିଁ। ବଜାରରେ ପିଆଜର ଦର 48ରୁ 50 ଟଙ୍କା, ଯାହା ସାଧାରଣ ଓଡ଼ିଆଙ୍କ ପାଇଁ ଆଣ୍ଠୁ ବିନ୍ଧାର କାରଣ। ଆଣ୍ଠୁ ବିନ୍ଧିଲେ ଗୋଡ଼ରେ ଚାଲିବା କଷ୍ଟକର। ପିଆଜ ବଢ଼ିଲେ ହାଣ୍ଡିଶାଳ ଅବସ୍ଥା ବେହାଲ, ଘର ଚଳିବା କଷ୍ଟକର। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ ରହିଛି। କୋଲି ପିଆଜ ଚାଷ ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ନାହିଁ। ପିଆଜ ଚାଷ ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଅନୁକୂଳ ପରିବେଶ ଥିଲେ ସୁଦ୍ଧା ବର୍ଷକୁ ତିନିଥର ପିଆଜ ଚାଷ କରିବାକୁ ଚାଷୀଙ୍କ ମନୋବଳ ବୃଦ୍ଧି କରିବାର କ୍ଷମତା ବିଜେଡି ସରକାର ପାଖେ ନାହିଁ। ତେବେ କେବଳ ରବି ଋତୁରେ ହେଉଥିବା ପିଆଜକୁ ଯଦି ଗଚ୍ଛିତ ରଖାଯାଇ ପାରିଥାନ୍ତା, ତେବେ ବି ପରିସ୍ଥିତି ଏପରି ହୁଅନ୍ତାନି। ଗରିବ ଓଡ଼ିଆ ଲୋକଙ୍କୁ ପିଆଜର ରେଟ୍ କମ୍ ଦରକାର। ମେଟ୍ରୋ ନାମକ ଗାଡ଼ିରେ ବୁଲିବା ଆଗରୁ ରନ୍ଧାଶାଳର ହାଣ୍ଡି କଥା ବିଜେଡି ସରକାର ଚିନ୍ତା କରିବା କଥା। ପର ଘରର ଜିନିଷରେ କି ଅପୂର୍ବ ସ୍ୱାଦ ରହିଛି କେଜାଣି, ଯାହା ରାଜ୍ୟର ବିଜେଡି ସରକାରଙ୍କୁ ଭାରି ଭଲ ଲାଗୁଛି, ତାକୁ ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ରାଜ୍ୟରେ ପିଆଜ ଚାଷ ପାଇଁ ଅନେକ ସୁବିଧା ରହିଛି। ଯଦି ରାଜ୍ୟର ବିଜେଡି ସରକାର ଯଥେଷ୍ଟ ପ୍ରୋତ୍ସାହନ ଦିଅନ୍ତି, ତେବେ ଆମକୁ ଦକ୍ଷିଣୀ ରାଜ୍ୟ କି ନାସିକର ପିଆଜ ଉପରେ ନିର୍ଭର କରିବାକୁ ପଡ଼ନ୍ତାନି। ମୁଁ ପିଆଜ କହୁଛି, ନିଜ ଦୁଃଖ ନିଜେ ବଖାଣୁଛି। ଇଏ ପର ଘରୁ ମାଗି ଯାଚି ଆଣି ତିଅଣ ଖାଇ ବିଜେଡି ସରକାର ପା ଏଠି ବାହା ବାହା ମାରୁଛି ବୋଧେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।